ଘଟଣାକ୍ରମ ୟା ଭିତରେ 12 ଦିନ ପାଖାପାଖି ବିତିଗଲାଣି। ଜୁଲାଇ 12 ତାରିଖର ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଲା। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ସମସ୍ତଙ୍କ ସାମ୍ନାକୁ ଆଣିଥିଲୁ, ଆମେ ଚେଷ୍ଟା କରିଥିଲୁ ସମସ୍ତେ ଆଣିବା ପାଇଁ ଏବଂ ଏହାକୁ ନେଇ ମଧ୍ୟ ପୁରା ଦେଶ ଦୋହଲିଗଲା। ଏଠି କିଏ ସତ କହୁଛି, କିଏ ମିଛ କହୁଛି, କ'ଣ ଘଟିଛି, କ'ଣ ନ ଘଟିଛି, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତେ ବା ଓଡ଼ିଶାବାସୀ ଏବେ ବି ଗୋଟେ ବଡ଼ ପ୍ରଶ୍ନ ଘେରରେ ରହିଛନ୍ତି। ଆମେ ଜାଣିଛେ ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମରେ ଆପଣମାନେ ଅନେକ ପ୍ରତିକ୍ରିୟା ରଖୁଛନ୍ତି। କିଏ ପୀଡ଼ିତାଙ୍କର ସପୋର୍ଟ ନେଉଛନ୍ତି ତ କିଏ ସମୀର ସାର୍ଙ୍କୁ ଗାଳିଗୁଲଜ କରୁଛନ୍ତି, କିଏ ପରିବାର ଲୋକଙ୍କୁ ସପୋର୍ଟ କରୁଛନ୍ତି, କିଏ ତାଙ୍କ ବାପାଙ୍କୁ ବି ଅନେକ କଥା କହୁଛନ୍ତି। କିନ୍ତୁ କଥା ହେଲା କି ସତ କଥା କ'ଣ? ଏଇ କିଛି ଦିନ ଭିତରେ ମୁଁ ଯେଉଁ ଆଇସିସିର ରିପୋର୍ଟ ଆସିଥିଲା, ଇଣ୍ଟରନାଲ କଲେଜର ଯେଉଁ ଆଇସିଜି ଯେଉଁ ଟିମ୍ ଯେଉଁ ତଦନ୍ତ ରିପୋର୍ଟ ରଖିଥିଲେ ବା ଯେଉଁ ଷ୍ଟାଟସ୍ ରିପୋର୍ଟ ଦେଖେଇଥିଲେ, ସେ ରିପୋର୍ଟ ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି। ସେ ରିପୋର୍ଟରେ ଯାହା ଯାହା ଲେଖା ହେଇଥିଲା ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ତାପରେ ଯେଉଁ ପୀଡ଼ିତାଙ୍କର ବାପା ପୁଣି ପ୍ରତିକ୍ରିୟା ରଖିଛନ୍ତି ଯେ ଆଇସିସି ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ ବିଲକୁଲ ସେଥିରେ ସତ୍ୟତା ନାହିଁ। କାରଣ ଆଇସିସି ଯେଉଁ ରିପୋର୍ଟ ଦେଇଛନ୍ତି, ଯେତେବେଳେ 30 ତାରିଖର ସେ ଭିଡ଼ିଓ କଥା ତାଙ୍କ ବାପା କହୁଛନ୍ତି ଯେ ସେ ସମୟରେ ଯେତେବେଳେ ଯେଉଁ ଆଇସିସି ଟିମ୍ର ସଦସ୍ୟ ଥିଲେ, ସଦସ୍ୟମାନେ ଥିଲେ, ସେମାନେ ସମୀର ସାର୍ଙ୍କୁ ଦୋଷୀ ସାବ୍ୟସ୍ତ କରୁଥିଲେ। ସେଦିନ ସମୀର ସାର୍ଙ୍କୁ ସେ ଦୋଷୀ ବୋଲି କହିଥିଲେ। ଏମିତିକି ଆଇସିସି ଟିମ୍ର ସଦସ୍ୟ ମଧ୍ୟ ଆମ ଚ୍ୟାନେଲକୁ କହିଥିଲେ ଯେ ଆମେ ସମୀର ସାର୍ଙ୍କୁ ଏଚ୍ଓଡି ପଦରୁ ବାହାର କରିବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ କହିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଇସିସି କମିଟିର ଯେଉଁ ରିପୋର୍ଟ ରହିଛି ସେଥିରେ କିନ୍ତୁ ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ଏକଥା ମୁଁ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇଥିଲି। ଆଉ କମିଟି ଯାହା ଯାହା ଲେଖିଥିଲା ସେ ବିଷୟରେ ଆମେ ଆପଣଙ୍କୁ କହିଥିଲୁ କି ଝିଅ ଜଣେ ପୀଡ଼ିତା ଛାତ୍ରୀ ଜଣେ ଅନୁପସ୍ଥିତ ରହୁଥିଲେ କ୍ଲାସ୍ରେ, ତାଙ୍କୁ ଆଟେଣ୍ଡାଣ୍ଟ ବଢ଼ାଇବା ପାଇଁ କହୁଥିଲେ ସମୀର ସାର୍। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ଘଟଣାକ୍ରମକୁ ନେଇ ପୀଡ଼ିତା ଅଭିଯୋଗ କରିଥିଲେ, ଆଇସିସି ଟିମ୍ ଗଠନ ହେଲା, କିନ୍ତୁ ପୀଡ଼ିତା ସେଠି ମଧ୍ୟ ନିଜର ବୟାନ ବଦଳାଇଲେ ବୋଲି ଏକଥା ଆଇସିସି କମିଟି ରିପୋର୍ଟରେ ରହିଛି। ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ବାପା ପୁଣି ଅଭିଯୋଗ ଆଣୁଛନ୍ତି ଯେ ସମୀର ସାର୍ ହିଁ ଦୋଷୀ ବା ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି, ଯେଉଁ ଆଇସିସି ରିପୋର୍ଟ ସେ ରିପୋର୍ଟକୁ ଭୁଲ ବୋଲି ଦର୍ଶାଉଛନ୍ତି, ତାହେଲେ ପୁଣି ଏବେ ପ୍ରଶ୍ନ ଉଠିଛି ଯେ ସତ କିଏ କହୁଛି ବା କ'ଣ ସତ କ'ଣ ମିଛ। ଏଯାବତ ଯେଉଁ ଘଟଣାକ୍ରମକୁ ଆମେ ଦେଖୁଛେ, କ୍ରାଇମବ୍ରାଞ୍ଚ ତରଫରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇ ସାରିଲାଣି ହାଇକୋର୍ଟରେ। ହାଇକୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଖୁସି, ମାନେ ସାଟିସ୍ଫାଇଡ୍ ଅଛନ୍ତି। ଯେଉଁ ଏସ୍ଆଇଟି ତଦନ୍ତ ହେଉ ବୋଲି କୁହାଯାଉଥିଲା ତାକୁ ନେଇ ହାଇକୋର୍ଟ ମନା କରିଦେଲେ ନା ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି, ଯେଉଁ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି ଠିକ୍ ଦିଗରେ ଏ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ପ୍ରେସମିଟ୍ କରି ସୂଚନା ଦେଇଥିଲେ କି ଅନେକ ଗୁଡ଼ିଏ ଦିଗକୁ ନେଇ ଲିଡ୍ ମିଳିଛି, ସେ ଦିଗରେ ତଦନ୍ତ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିସାରିଲେଣି। କିନ୍ତୁ କ୍ରାଇମବ୍ରାଞ୍ଚ ଡିଜି ଏକଥା ବି କହିଲେ ବୟାନରେ ତାଳମେଳ ରହୁନାହିଁ, ଅର୍ଥାତ୍ ପୂର୍ବରୁ ଯାହା ବୟାନ ଦେଇଥିଲେ ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବଦଳାଉଛନ୍ତି। ଆଚ୍ଛା, ତାକୁ ଯଦି ଆମେ ଟିକେ ତର୍ଜମା କରୁଛେ, ଯେତେବେଳେ ଗଣମାଧ୍ୟମକୁ ଆଇସିସି ଟିମ୍ର ସଦସ୍ୟା କହିଲେ ଯେ ଆମେ ସମୀର ସାର୍ଙ୍କ ବିରୋଧରେ କହିଥିଲୁ, ଏଚ୍ଓଡିଙ୍କୁ, କଲେଜର ଅଧ୍ୟକ୍ଷଙ୍କୁ କହିଥିଲୁ ଯେ ଏଚ୍ଓଡି ପଦରୁ ତାଙ୍କୁ ବାହାର କରାଯାଉ, ସେତେବେଳେ ମ୍ୟାଡ଼ାମ୍ ଜଣେ କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ରିପୋର୍ଟକୁ ଦେଖୁଛେ, ଆଇସିସିର ରିପୋର୍ଟକୁ ଦେଖୁଛେ, ସେଥିରେ କିନ୍ତୁ ସମୀର ସାର୍ଙ୍କର କୌଣସି ଦୋଷ ନାହିଁ ବା ଅଭିଯୋଗ ଯେଉଁ ଆଣିଛନ୍ତି ପୀଡ଼ିତା ତାହା ଭିତ୍ତିହୀନ ବୋଲି ଦର୍ଶାଯାଇଛି। ତାହେଲେ ଏଠି ସତ କ'ଣ ମିଛ କ'ଣ? ଆମେ କମିଟିର ରିପୋର୍ଟକୁ ଦେଖୁଛେ ଯାହା ସେଥିରେ ସମୀର ସାର୍ ନିର୍ଦ୍ଦୋଷ, କିନ୍ତୁ ସେପଟେ ତାଙ୍କର ବାପା କହୁଛନ୍ତି ମୁଁ ମଧ୍ୟ ସେହି ସମୟରେ ଉପସ୍ଥିତ ଥିଲି ଏବଂ ସମୀର ସାର୍ଙ୍କୁ ସେଠି ଦୋଷୀ ବୋଲି କୁହାଯାଇଥିଲା। ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ସେ ଭିଡ଼ିଓ ଦେଖିଛୁ। ତାହେଲେ ତଦନ୍ତ ରିପୋର୍ଟ କ'ଣ ବାଟବଣା ହେଇଛି? ଯେଉଁ ଆଇସିସି ରିପୋର୍ଟ ଦେଖେଇଛି ତାହା କ'ଣ ବାଟବଣା ହେଇଛି କି? ସେଥିରେ କ'ଣ ଭୁଲ ଲେଖାଯାଇଥିଲା? ଯଦି ଭୁଲ ଲେଖାଯାଇଥିଲା ତାହେଲେ ଏଯାବତ ଯେଉଁ ଆଇସିସି ସଦସ୍ୟ କହୁଥିଲେ କି ସମୀର ସାର୍ ଦୋଷୀ, ତାହେଲେ ସିଏ କ'ଣ ସେତେବେଳେ ମିଛ କହୁଥିଲେ? ତାହେଲେ ଯଦି ସେ ସେତେବେଳେ ମିଛ କହୁଥିଲେ, ରିପୋର୍ଟରେ କାହିଁକି ଏ କଥା ଲେଖା ହେଇଛି? ତ କିଏ ଦୋଷୀ କିଏ ସତ କହୁଛି ତା ତ ନିଶ୍ଚିତ କ୍ରାଇମବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦାଖଲ କରିସାରିବେ, ୟୁଜିସି ଯେତେବେଳେ ରିପୋର୍ଟ ଦେବେ, ଉଚ୍ଚଶିକ୍ଷା ବିଭାଗ ଯେତେବେଳେ ରିପୋର୍ଟ ଦେବେ, ତାହା ତ ସତ ସାମ୍ନାକୁ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଏ ଭିତରେ ଅନେକ କିଛି ପ୍ରତିକ୍ରିୟା ଆସିଛି। ପୀଡ଼ିତାଙ୍କ ବାପାଙ୍କ କହିବା କଥା ଅନୁସାରେ ଆମେ ଦେଖୁଛେ, ତାଙ୍କର ବନ୍ଧୁ ଯେଉଁ କଶିଶ ଥିଲେ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ତାଙ୍କର ଯେଉଁ ଅନ୍ୟ ସାଙ୍ଗସାଥି ଥିଲେ ସେମାନେ ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କର ଯେଉଁ ବନ୍ଧୁ ଜଣେ ଜ୍ୟୋତିପ୍ରକାଶ ଯିଏ ତାଙ୍କୁ ବଞ୍ଚେଇଲେ, ତାଙ୍କୁ ନେଇକି ମଧ୍ୟ ହୁଏତ ଅନେକ କିଛି କଥା ସାମ୍ନାକୁ ଆସିଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚିତ କରୁଛି ବା କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଏକଥା ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏଠି ବଡ଼ କଥା ହେଲା, ଏ ଘଟଣାକ୍ରମକୁ ନେଇକି ବହୁତ କିଛି କଥା ହୁଏତ ଆମେ କହିପାରିବା ଗୋଟେ ଗେସ୍ କରୁଛେ, ଆମେ ଅନୁମାନ କରୁଛେ। ସତ କ'ଣ, ମିଛ କ'ଣ, ହୁଏତ ସେ ପୀଡ଼ିତା ଯେତେବେଳେ ବର୍ତ୍ତମାନ ନାହାନ୍ତି ବା ସେ ଚାଲି ଯାଇଛନ୍ତି, ହୁଏତ ଆଉ ତାଙ୍କ ମୁହଁରୁ ତ ଆମେ ସତ ଜାଣିପାରିବାନି। କିନ୍ତୁ ତଦନ୍ତ ରିପୋର୍ଟ ବା କ୍ରାଇମବ୍ରାଞ୍ଚ ଟିମ୍ କ'ଣ ରିପୋର୍ଟ ତଦନ୍ତ କରୁଛନ୍ତି, ସେଥିରୁ ଆମେ ଅନୁମାନ କରିପାରୁଛେ ହୁଏତ ଆଗକୁ ସତ ସାମ୍ନାକୁ ଆସିବ। ବର୍ତ୍ତମାନ ଯେତେବେଳେ ପୀଡ଼ିତାଙ୍କର ବାପା କହିଲେଣି ଯେ ଆଇସିସି ଯେଉଁ ରିପୋର୍ଟ ଦାଖଲ କରିଛି ସେଥିରେ ପକ୍ଷପାତିତା କରାଯାଇଛି, ସେଥିରେ ତାଙ୍କ ଝିଅ ପ୍ରତି ଅନ୍ୟାୟ କରାଯାଇଛି, ଏ କଥା ମଧ୍ୟ ସେ କହିସାରିଲେଣି। ତାହେଲେ ଆମେ କହିପାରିବା ଆଇସିସି ରିପୋର୍ଟ ଗୋଟିଏ କଥା କହୁଛି, ଆଇସିସି ସଦସ୍ୟା ଅନ୍ୟ କିଛି ବୟାନ ଦେଉଛନ୍ତି। ତ ହୁଏତ ଆମେ କହିପାରିବା କିଛିଟା ଚାପରେ ରହି ପରବର୍ତ୍ତୀ ପର୍ଯ୍ୟାୟରେ ବୟାନ ବଦଳା ଯାଇଛି କି, ଏମିତି ମଧ୍ୟ ଅନୁମାନ କରାଯାଉଛି। ତେବେ ଘଟଣା କ'ଣ ବା ୟାର କାହିଁକି ଜଣେ ଛାତ୍ରୀ ନିଜ ଜୀବନକୁ ଏଭଳି ପନ୍ଥା ବାଛି ନେଲା ଏବଂ ଜଣେ କଲେଜ ଛାତ୍ରୀ ଯିଏକି ଅନେକ ସ୍ୱପ୍ନ ନେଇକି ଆଗକୁ ବଢ଼ୁଥିଲା, କ'ଣ ଏମିତି ଘଟଣା ହେଲା ଯେଉଁଥିପାଇଁ ସେ ଆତ୍ମଦାହ ଉଦ୍ୟମ କଲେ ଏବଂ ଶେଷରେ ମଧ୍ୟ ଦୁନିଆରୁ ଚାଲିଗଲେ, ତାକୁ ନେଇ ମଧ୍ୟ ତଦନ୍ତ ଆଗକୁ ବଢ଼ୁଛି। କିନ୍ତୁ କିଛି ନା କିଛି ତ ଘଟଣା ନିଶ୍ଚିତ ଘଟିଥିବ ବା କିଛି ତ ହେଇଥିବ ନିଶ୍ଚିତ, ଯେଉଁଥିପାଇଁ କି ହୁଏତ ତାଙ୍କର ସେ ଏଭଳି ତାଙ୍କର ଜୀବନ ହାରିଦେବାକୁ ଚେଷ୍ଟା କଲେ ଏବଂ ସଫଳ ବି ହେଲେ। ତେଣୁ ବର୍ତ୍ତମାନ ସମୟରେ ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିଛି ବା କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିଛନ୍ତି, କ'ଣ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ସୂଚନା ମିଳୁଛି, ତାହା ହିଁ ହୁଏତ ଅପେକ୍ଷା ରହିବ ସମସ୍ତଙ୍କର ଯେ କିଏ ସତ କହୁଛି, କିଏ ମିଛ କହୁଛି ବା କ'ଣ ବାହାରୁଛି କ୍ରାଇମବ୍ରାଞ୍ଚର ରିପୋର୍ଟରୁ, କିଏ ଦୋଷୀ ବାସ୍ତବରେ ବା କାହା ଭୁଲ ପାଇଁ ଏଭଳି ଜଣେ ଝିଅର ଜୀବନ ଚାଲିଗଲା, ସେସବୁ ସତ ସାମ୍ନାକୁ ଆସିବ ବୋଲି ଆମେ ବି ଦର୍ଶକ ବନ୍ଧୁ ଆଶା କରୁଛୁ।